ଜନବସତି ଆଡ଼କୁ ପଶି ଆସି ଏକ ଜାଲରେ ପଶିଯାଇଥିବା କଲରାପତରିଆ ବାଘକୁ ଉଦ୍ଧାର ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ। ବାଘ ଆକ୍ରମଣରେ ଦୁଇ ବନ କର୍ମଚାରୀ ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲା ଅଞ୍ଚଳରେ। ତେବେ ବାଘଟି ମାରେଗୁଡ଼ା ମଣ୍ଡଳର ରାଜିପେଟା ହାମଲେଟ୍ ଅଞ୍ଚଳକୁ ପଶି ଆସି ଏକ କ୍ଷେତରେ ବନ୍ଧା ଯାଇଥିବା ତାର ଜାଲରେ ପଡ଼ିଯାଇଥିଲା। ବନ ବିଭାଗ କର୍ମଚାରୀ ବାଘଟିକୁ ଜାଲରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବାଘଟି ହଠାତ୍ ଆକ୍ରମଣ କରିଥିଲା। ଦେଖନ୍ତୁ ଆକ୍ରମଣ ସମୟରେ ଦୃଶ୍ୟ, ବାଘଟି କିପରି ବନ ବିଭାଗ କର୍ମଚାରୀମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରୁଛି। ବାଘ ଆକ୍ରମଣ ସମୟରେ ଅନ୍ୟ କର୍ମଚାରୀମାନେ ଘୋଡ଼ାଇବାରୁ ଛାଡ଼ି ପଳାଇ ଯାଇଥିଲା।